ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନ କରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ଦର୍ଶକ ବନ୍ଧୁ, ଏବେ ସୁନୈନାଙ୍କ ପାଖକୁ ଯାଇଛନ୍ତି ବିବେକ ଆଉ ସେ ଛାତ ପରେ ସିଧା କହୁଛନ୍ତି, ସୁନୈନା, ତୁମେ ନ ଆସିବା ପର୍ଯ୍ୟନ୍ତ ମୋ ଘରକୁ ଯିବି ନାହିଁ। ଆଉ ଏପରି ସୁନୈନା କହିଛନ୍ତି, ଯାଅ, ଏବେ ବହୁତ ବର୍ଷା ହେଲାଣି ଆଉ ତୁମେ ଘରକୁ ଫେରିଯାଅ। କିନ୍ତୁ ତାଙ୍କର ଗୋଟିଏ ଜିଦ୍ ବିବେକଙ୍କର, ସେ କହୁଛନ୍ତି, ସୁନୈନା, ତୁମେ ନ ଆସିବା ଯାଏ ମୁଁ ଏଠୁ ଯିବିନି। ଆଉ ତାପରେ ବହୁତ ବର୍ଷା ହେଲା, କିନ୍ତୁ ଏବେ ସେ ଆସୁନଥିଲେ। ଆଉ ସେ ସୁନୈନା ଦେଖିଲା ବେଳକୁ ସେ ବର୍ଷାରେ ଭିଜୁଛନ୍ତି। ଆଉ ସେ ସହି ନପାରି ଗୋଟିଏ ଛତା ଧରି ବିବେକଙ୍କ ପାଖକୁ ଗଲେ ଆଉ ଛତା ଉଠେଇଲେ ଆଉ କହିଲେ, ତୁମେ ବୁଝୁନ କାହିଁକି? କାହିଁକି ନା ମୋ ଗୋଟେ ଝିଅ ଅଛି, ମୁଁ ବାହା ହେଇସାରିଛି ଆଉ ତୁମେ, ମୁଁ ତୁମକୁ କେମିତି ବୁଝେଇବି? ମୋ ନାଁ ସୁନୈନା ନୁହଁ, ମୋ ନାଁ ସବିତା, ଆଉ ତୁମେ କେମିତି ବୁଝୁନ କୁହ। ତାପରେ ଏବେ ବିବେକ କହିଲେ, ନା, ତୁମ ଭିତରେ ମୋର କିଛି ଅଛି, ସେଇଥିପାଇଁ ତୁମେ ଆଜି।